ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ ଯାହା ବି ଅପଡ଼େଟ୍ ଆସିଥାଏ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଇଥାଏ, OPSC, OSSSC ଓ କିମ୍ବା ଆପଣଙ୍କର OSSC ତରଫରୁ। OSSC ତରଫରୁ ଆଜି ଗୋଟେ ହିଁ ଅପଡ଼େଟ୍ ଆସିଥିଲା, ଯାହା ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଆଡ଼ମିଟ୍ କାର୍ଡ଼ ଆପଣଙ୍କର କାହାର ଆକାଉଣ୍ଟାଣ୍ଟର। OSSSର ସେମିତି କିଛି ବି ଅପଡ଼େଟ୍ ଆଜି ଆସିନି, କିନ୍ତୁ OPSC ତରଫରୁ 4ରୁ 5ଟା ଅପଡ଼େଟ୍ ଅଛି। ଅମାସର ଆଡ଼ମିଟ୍ କାର୍ଡ଼ କଥା କହିଥିଲି, ଅନ୍ୟ ବହୁତ ସାରା ବି ଅପଡ଼େଟ୍ ଅଛି। ଚାଲନ୍ତୁ ଗୋଟେ ଗୋଟେ ଜାଣିବା। ପ୍ରଥମ ଅପଡ଼େଟ୍ ଯଦି କହିବି, document verification viva voce test notice requirement post of post graduate teacher chemistry। ଠିକ୍ ଅଛି, ତାଙ୍କ ପାଇଁ ଆସିଛି ଡକୁମେଣ୍ଟ ଭେରିଫିକେସନ୍ ଆଉ ଭାଇବା ପାଇଁ। ଠିକ୍ ଅଛି, ଯେଉଁମାନେ ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି, ଠିକ୍ ଅଛି, ସେ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣ ଏଠି ମେନସନ୍ କରାଯାଇଛି, ଦେଖନ୍ତୁ, it is inform that the concern written examination on 3/7/2022 ଯେଉଁ ହେଇଥିଲା, post graduate teacher chemistry 54 number candidate bearing roll number ଆପଣଙ୍କର ଦିଆହେଇଛି, has been document verification viva voce test। କେବେ ଅଛି? କଟକରେ ଅଛି ଆପଣଙ୍କର। ଠିକ୍ ଅଛି, ପରଜାର ଯେଉଁ ଆଡ୍ରେସ୍ ସେଇଟା ହେଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯେଉଁମାନଙ୍କର ବି ଅଛି, ଭଲ ଭାବରେ ୟାକୁ ଦେଖିବେ। 17/8/2023ରୁ 19/8/2023 ଭିତରେ ଅଛି। ତ ଯେଉଁମାନଙ୍କର ଅଛି, ତ ଆପଣମାନେ ଯିବେ, ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ଦେଇକି ଆପଣ ତାକୁ ଯେଉଁ ନମ୍ବର ଅଛି ତାକୁ ବି ଡାଉନଲୋଡ଼୍ କରିବେ, ବାୟୋଡାଟା ଫର୍ମ ନେଇକି ଯିବେ। ତ ଇଏ ହେଉଛି ଆପଣଙ୍କର ଯେଉଁ ରୋଲ୍ ନମ୍ବର ଅଛନ୍ତି, କାହାର କାହାର କହୁଛନ୍ତି, ଯେମିତି 17/8/2023ରେ ଯଦି କେବେ 8:30, ଏଇସବୁ କ୍ୟାଣ୍ଡିଡେଟ୍ ମାନଙ୍କ 8 ଜଣ କ୍ୟାଣ୍ଡିଡେଟ୍ଙ୍କର ଅଛି, 10 ଜଣ କ୍ୟାଣ୍ଡିଡେଟ୍ 18/8ରେ ଅଛି। ଠିକ୍ ଅଛି, 10 ଜଣ କ୍ୟାଣ୍ଡିଡେଟ୍, ତାପରେ ସେକେଣ୍ଡ ଫେଜ୍ରେ 12:30, 2:30, 8 ଜଣ କ୍ୟାଣ୍ଡିଡେଟ୍ଙ୍କର ଅଛି। ତ ନିଜ ନିଜର ରୋଲ୍ ନମ୍ବର ସହିତ ଆପଣମାନେ ଚେକ୍ କରିନେବେ ନିଶ୍ଚୟ ଭାବରେ। ଠିକ୍ ଅଛି, ତ ଇଏ ଗୋଟେ ଅପଡ଼େଟ୍ ଥିଲା। ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ନିଶ୍ଚୟ ଭାବରେ ଚେକ୍ କରିକି ଆପଣମାନେ ଆପଣଙ୍କର ପ୍ରୋସେସ୍ରେ ଯିବେ ଯାହା ଯିବେ। ଯଦି କିଛି ତା ଉପରେ ଡାଉଟ୍ ଥିବ, କୌଣସିରେ କମେଣ୍ଟ କରିବେ, ନିଶ୍ଚୟ ଭାବରେ ଆପଣଙ୍କୁ ରିପ୍ଲାଏ ମିଳିଯିବ। ତ ସେକେଣ୍ଡ ଯଦି ଅପସନ୍ ମୁଁ କହିବି ଆପଣମାନଙ୍କ ପାଇଁ ଅଛି କ'ଣ ନା, corrigendum advertisement requirement post of dental surgeon ପାଇଁ ଆପଣଙ୍କର କ'ଣ ଗୋଟେ ଅଛି। ଚାଲନ୍ତୁ ନୋଟିସ୍ଟୁ ପ୍ରଥମେ ଦେଖିନେବା, ବୁଝିବା କ'ଣ କହିଛି ସିଏ। ଠିକ୍ ଅଛି, ହଁ, ଦେଖନ୍ତୁ, ମେନସନ୍ କରାଯାଇଛି corrigendum advertisement 2023-24 requirement post of dental surgeon junior branch group A under H&FW department। ଠିକ୍ ଅଛି, ତ କ୍ୟାଟେଗୋରୀ ୱାନ୍ରେ ଆପଣଙ୍କର ଏସବୁ ଆପଣଙ୍କର କୁହାହେଇଛି କ'ଣ, ଦେଖନ୍ତୁ, ଏଠି ମେନସନ୍ କରାହେଇଛି, as per the revised proposal communicated by the Government of Health and Family Welfare Department, requirement to the post dental surgeon rank group A junior branch of the vacancy position along with the reservation there be have be modified indicated in the table। ଏସବୁ modified କରାହେଇଛି। ଜେନେରାଲ ଯେମିତି ଜେନେରାଲ 72, 24ଟା ଓମେନ୍ ରହିବ, SC BC 15, 5ଟା ଓମେନ୍ ରହିବ, SC 24ଟା, 8ଟା ଓମେନ୍ ରହିବ, ST 84, 28ଟା, ମାନେ ଟୋଟାଲ୍ 195ଟାରୁ ଆପଣମାନଙ୍କ ପାଇଁ 65ଟା ଓମେନ୍ ରହିବ। All this term and condition outline the advertisement ଯେଉଁ 2023-24 shall be remain unchanged. The concerned candidate is advised to visit the website commission at www.opsc.gov.in। ଆପଣଙ୍କୁ ଯାହା ବି ଡାଟା ସବୁବେଳେ ଏଇଠି ହିଁ ମିଳିବ, ସେ କଥା କୁହାହେଇଛି, ଆଉ କିଛି ନାହିଁ ୟା ଭିତରେ। ସେକେଣ୍ଡକୁ ଯଦି ଯିବା, rejection notice of the required post of Odisha Civil Service। ଠିକ୍ ଅଛି, ରିଜେକ୍ସନ୍ ନୋଟିସ୍ ଆପଣଙ୍କର ଆସିଛି ସିଭିଲ୍ ସର୍ଭିସ୍ 2021-22 ପାଇଁ। କ'ଣ ସେ ରିଜେକ୍ସନ୍ ଅଛି ଆପଣଙ୍କର ବା ରିଜେକ୍ଟ ହେଇଛି, ଚାଲନ୍ତୁ ତାକୁ ଡାଉନଲୋଡ଼ କରିକି ଦେଖିନେବା। ଏଇଠି ଆପଣଙ୍କୁ ମେନସନ୍ କରିଦିଆଯାଇଛି, ଦେଖନ୍ତୁ, absent during the document verification, ଏଇ ରୋଲ୍ ନମ୍ବରଟି ଆପଣଙ୍କର ଆବସେଣ୍ଟ ଥିଲା। ତ ହେଉଛି ମନୋଜ କୁମାର ସ୍ୱେନ୍, ରୋଲ୍ ନମ୍ବର ଯଦି କହିବି ଏତିକି। ଠିକ୍ ଅଛି, ତ ତାଙ୍କର ରିଜେକ୍ଟ ହେଇଯାଇଛି ଜଣେ କ୍ୟାଣ୍ଡିଡେଟ୍। ଯଦି ସେ ଜାଣିଥିବେ ନିଜେ ଡକୁମେଣ୍ଟ ଭେରିଫିକେସନ୍ ଯାଇନାହାନ୍ତି, ଜାଣିପାରିନାହାନ୍ତି ଯଦି, ତ ସେଇଟା ହେଉଛନ୍ତି ତାଙ୍କର ହେଉଛି ଇନଫର୍ମେସନ୍ର ଅଭାବ। ଆଉ ଯଦି ଜାଣିକି ଅଛନ୍ତି, ସେ ଅନ୍ୟ କଥା। ନେକ୍ସଟ ଯିବା। ଆପଣଙ୍କର ଅମାସର 2013 ତାରିଖ ଆପଣଙ୍କର ଏକ୍ଜାମ୍ ଅଛି ଏଇ ଆପଣଙ୍କର ଅଗଷ୍ଟରେ, ଯାହାକି ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଥିଲି, ଫିର୍ ବି ଆପଣଙ୍କର ଜାଣିଛନ୍ତି, ଦେଖିନିଅନ୍ତୁ ତଥାପି। ତ ଆପଣଙ୍କର 13 ତାରିଖରେ ଅଛି, ଦୁଇଟା ପେପର୍ ହେବ ଜାଣିଛନ୍ତି, general studies paper 1, paper 2। Syllabus ତ ଆପଣମାନଙ୍କୁ ଆଗରୁ କୁହାହେଇଛି। OMR based exam ହେବ। ପେପର୍ 1 ଯେଉଁଟା ଆପଣ କୋଡ଼୍ ହେଉଛି 01, ପେପର୍ 2 କୋଡ଼୍ 02। ମନେ ରଖିଥାନ୍ତୁ, ସେଇଠି ଯେଉଁ ଇନଭିଜିଲେଟର୍ ଥିବେ ସେମାନେ ବି ଜାଣିପାରନ୍ତିନି, ଗୋଟେ ଗୋଟେ ଜାଗାରେ ସେମିତି ଫେସ୍ କରିବାକୁ ପଡ଼େ। ତ ଆପଣମାନେ ଏଇଟା ଆଗରୁ ଜାଣିଯିବାଟା ଆପଣମାନଙ୍କ ପାଇଁ ବେଷ୍ଟ, ତାଙ୍କୁ କାହିଁ ପଚାରିବାକୁ ଯିବେ। ଠିକ୍ ଅଛି, କାରଣ ଏଇଟା ଆଡ଼ମିସନ୍ ଲେଟର୍ ଆପଣଙ୍କର ଥାଇ ନପାରେ, ପ୍ରାୟ ନଥାଏ, ଯେଉଁଟାକି ଆପଣ ଏଏସ୍ଓ ଯଦି ଏକ୍ଜାମ୍ ଦେଇଥିବେ, ଫେସ୍ କରିଥିବେ। ତ ଯେଉଁମାନେ ଏଏସ୍ଓ ଦେଇଥିବେ ତାଙ୍କ ପାଇଁ ତ କିଛି ପ୍ରୋବ୍ଲେମ୍ ଜାଣିଥିବେ ଅଲରେଡ଼ି। ବର୍ତ୍ତମାନଠୁ ୟାକୁ ମାଇଣ୍ଡରେ ରଖିକି ଯାଆନ୍ତୁ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ। ରିଜେକ୍ସନ୍ ନୋଟିସ୍ ଯଦି କହିବେ ଆପଣ, post of homeopathic medical officer ଉପରେ ଗୋଟେ ରିଜେକ୍ସନ୍ ଲିଷ୍ଟ ଆସିଛି। ଚାଲନ୍ତୁ ସେକୁ ଡାଉନଲୋଡ଼ କରିକି ଦେଖିନେବା କ'ଣ ରିଜେକ୍ଟେଡ଼ ସେମିତି ହେଇଛି। ଇଏ ହେଲା ଆପଣଙ୍କର PDFଟି ଡାଉନଲୋଡ଼ ହେଇଯାଇଛି। ଏବେ ଦେଖନ୍ତୁ, ଏଇସବୁ କ୍ୟାଣ୍ଡିଡେଟ୍ ମାନଙ୍କର ସେଲ୍ଫ କ୍ୟାନସଲେସନ୍। ତ ସେଲ୍ଫ କ୍ୟାନସଲେସନ୍ କରୁଛନ୍ତି, ସେମାନେ ନିଜେ ଜାଣିଥିବେ। ତ ୟା ଉପରେ ଆଉ କିଛି କହିବାର ନାହିଁ। ଯେଉଁମାନେ କ୍ୟାନସଲ୍ ହେଇଛି, ସେମାନେ ନିଜେ କ୍ୟାନସଲେସନ୍ କରିଥିଲେ। ଠିକ୍ ଅଛି, ନେକ୍ସଟ ଯିବା। ଯଦି ରିଜେକ୍ଟ ହୋଇ ଆଉଥରେ ପକାନ୍ତୁ ଅନ୍ୟ କଥା। Rejection notice require post of Ayurvedic medical officer, ୟାର ଉପରେ ବି କ'ଣ ଗୋଟେ ନୋଟିସ୍ ଅଛି, ଚାଲନ୍ତୁ ଦେଖିନେବା। ଇଏ କାହିଁକି ରିଜେକ୍ଟ ହେଇଛି ଥରେ ଦେଖିନିଅନ୍ତୁ। ଡାଉନଲୋଡ଼ ହେଇଯାଇଛି। ତ ୟାର ବି ଯଦି କହିବି, ସବୁ ସେଲ୍ଫ କ୍ୟାନସଲେସନ୍, ଏସବୁ ନମ୍ବର ଗୁଡ଼ିକ ଅଛି, ନାଁ ଗୁଡ଼ିକ ଅଛି, ସେ କ୍ୟାଣ୍ଡିଡେଟ୍ ମାନେ ଦେଖିପାରିବେ। ଠିକ୍ ଅଛି, ଆଜିର ଯଦି କହିବି ଏତିକି ହିଁ ଅପଡ଼େଟ୍ ଥିଲା। ତ ଲେଟ୍ରେ ତ ଆପଣଙ୍କୁ ଅପଡ଼େଟ୍ ମିଳି ଦିଆଗଲା। ତ ଯାହା ବି ହେଉ, ଆପଣଙ୍କୁ କହିଛି ମୁଁ ରାତି 9ଟା ପରେ ଆପଣଙ୍କୁ ଯେତେବେଳେ ଫ୍ରି ହେବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ରାତି 11:30 ହେଉ କି 12ଟା ହେଉ, ଆପଣଙ୍କୁ ଇନଫର୍ମେସନ୍ ହେଇଯାଇଛି। ଯଦି ଲେଟ୍ ନାଇଟ୍ ଆଉ ତ ଆଜି କିଛି ଆସିବନି, ଲେଟ୍ ନାଇଟ୍ ଅଲରେଡ଼ି ହେଇସାରିଛି। ଯଦି ବି କିଛି ଆସେ, ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିବେ ନିଶ୍ଚୟ ଫ୍ୟୁଚରରେ ଏମିତି ଅପଡ଼େଟ୍ ପାଇବା ପାଇଁ। Thank you.